ଆସନ୍ତୁ ସିଧାସଳଖ ଯିବା, ଆମ ପ୍ରତିନିଧି ମନୋଜ ଦାସ ରହିଛନ୍ତି ପାରାଦୀପରୁ ଏବଂ ପଦ୍ମନାଭ ହୋତା ରହିଛନ୍ତି ଜୟପୁରରୁ। ପଦ୍ମନାଭ, ପ୍ରଥମେ ଆପଣଙ୍କ ପାଖକୁ ଯାଉଛି, ତିତଲିକୁ ନେଇ କୋରାପୁଟରେ କ'ଣ ପ୍ରଭାବ ରହିଛି ସାମଗ୍ରିକ ଭାବେ?
ଦେଖନ୍ତୁ, ସେପରି କିଛି ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନି। ଯଦିଓ ଆକାଶ ବର୍ତ୍ତମାନ ମେଘ ରହିଛି, ଆକାଶରେ ମେଘ ରହିଛି, ତା ସହିତ ହାଲକା ଜୁଲକା ମଧ୍ୟ ପବନ ବହୁଛି। ଆଉ ଯାହା ମଧ୍ୟ ସୂଚନା ରହିଛି, 10ରୁ 20 କିଲୋମିଟର ବେଗରେ ପବନ ବହୁଛି। କିନ୍ତୁ ଖବର ଆସିକି ମଧ୍ୟ ପହଞ୍ଚୁଛି, ଦିନ 12ଟା ପରେ ବର୍ଷା ମଧ୍ୟ ହୋଇପାରେ, କାହିଁକିନା ପାଗ ଯେହେତୁ କୋହଲା ମଧ୍ୟ ରହିଛି, ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ତିତଲିର ଯେପରି ଭାବରେ ପ୍ରଭାବ ଯଦି କୌଣସି ଜାଗାରେ ଯଦି ପଡ଼େ, ସେଥିପାଇଁ ଜିଲ୍ଲାର ଚାରୋଟି ଯେଉଁ ବ୍ଲକ ରହିଛି, ଲମତାପୁଟ, ନନ୍ଦପୁର, ପଟାଙ୍ଗୀ ଏବଂ ସେମିଳିଗୁଡ଼ାରେ ହାଇ ଆଲର୍ଟ ଜାରି କରାଯାଇଛି। ଯେଉଁମାନେ ସରକାରୀ ଅଧିକାରୀ ରହିଛନ୍ତି, ସେମାନଙ୍କର ଛୁଟିକୁ ବାତିଲ କରିଦିଆଯାଇଛି, ସେମାନେ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ତା ସହିତ ଅଗ୍ନିଶମ ବିଭାଗ ଏବଂ ଯେଉଁ ଓଡ୍ରାଫକୁ ମଧ୍ୟ ସତର୍କ ରଖାଯାଇଛି, କାହିଁକିନା ଆମେ 2014 ମସିହା ଯଦି ଦେଖିବା, ଯେତେବେଳେ ହୁଡହୁଡ ହୋଇଥିଲା, କାହିଁକିନା ସେତେବେଳେ ବିଶାଖାପଟ୍ଟନମରେ ଯେହେତୁ ହୁଡହୁଡର ଲ୍ୟାଣ୍ଡଫଲ୍ କରିଥିଲା, ତେଣୁ ତାର ବ୍ୟାପକ ପ୍ରଭାବ ମଧ୍ୟ ପଡ଼ିଥିଲା। ଫଳରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ କ୍ଷୟକ୍ଷତି ହୋଇଥିଲା। ତେଣୁ ଏଇ ଯେଉଁ ରହିଥିଲା ଯେଉଁ ତିତଲି, ଆର ସମ୍ଭାବ୍ୟ ଯେଉଁ ପ୍ରଭାବକୁ ଆଖି ଆଗରେ ରଖିକି ମୁଁ ଯେପରି ଭାବରେ ଆପଣଙ୍କୁ କହୁଥିଲି, ଚାରୋଟି ବ୍ଲକକୁ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଯେଉଁ ରହିଛି ଅନ୍ୟ ଯେଉଁ ବ୍ଲକ ଗୁଡ଼ିକର ମଧ୍ୟ ଯେଉଁମାନେ ରହିଛନ୍ତି, ତହସିଲଦାର ରହିଛନ୍ତି, ବିଡ଼ିଓ ରହିଛନ୍ତି, ତାଙ୍କୁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି କୌଣସି ପ୍ରଭାବ ଯଦି ପଡ଼େ ତିତଲିର, ତାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ହୋଇକି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେପରି କୌଣସି ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁନି। ଯଦିଓ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ହାଲକା ଜୁଲକା ପବନ ବହିବା ସହିତ ଦିନ 12ଟା ପରେ ବର୍ଷା ଏଠାରେ ଦେଖାଦେଇପାରେ, ଏପରି କିଛି ସୂଚନା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ମିଳିଛି।